ନମସ୍କାର, ୱେଦର ଅପଡେଟ୍ ସହିତ ମୁଁ ଦୀପ୍ତି। ଖରା ବଢୁଛି, ତାତି ବଢୁଛି। ୟା ସହିତ ଯେତେବେଳେ ପୁରା ରାଜ୍ୟ ତାତିରେ କଲବଲ ହେଉଛି, ଯେତେବେଳେ ୱେଦର ଅପଡେଟ୍ ଆସୁଛି, ସେତେବେଳେ ସମସ୍ତଙ୍କୁ ଜାଣିବାର ଉତ୍କଣ୍ଠା ରହୁଛି କେଉଁ ଜିଲ୍ଲାରେ କେତେ ଡିଗ୍ରୀ ସେଲସିୟସ୍ ପାରଦ ବଢୁଛି। ମୋ ପଛପଟେ ଆପଣମାନେ ଦେଖିପାରୁଥିବେ ମ୍ୟାପ୍, ଇଏ ପୁରା ରାଜ୍ୟର ମ୍ୟାପ୍ ରହିଛି। କେଉଁ ଜିଲ୍ଲାରେ କେତେ ରହିଛି ପାରଦ, ଇଏ ସମ୍ପର୍କିତ ଆମେ ଆପଣଙ୍କୁ ମ୍ୟାପ୍ ଦେଖାଉଛୁ ଏବଂ ଇଏ 4 ଦିନର ଫୋରକାଷ୍ଟ ମୁଁ ଆପଣମାନଙ୍କୁ କହିବି, ଯାହା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି, ବିଶେଷ କରି ଆଜିରୁ 23 ତାରିଖ ପର୍ଯ୍ୟନ୍ତ, କାହିଁକିନା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି 23 ତାରିଖ ପର୍ଯ୍ୟନ୍ତ ନିସ୍ତାର ନାହିଁ। ଇଏ ଦେଖନ୍ତୁ 19 ତାରିଖ, ମାନେ ଇଏ ଆଜିର ରହୁଛି ମ୍ୟାପ୍। ବିଶେଷ କରି ପଶ୍ଚିମ ଓଡ଼ିଶା, ଯେମିତି ଆମେ ପୂର୍ବରୁ ବି ଦେଖେଇ ଆସିଛୁ, ପଶ୍ଚିମ ଓଡ଼ିଶାରେ ପାଖାପାଖି 40ରୁ ଅଧିକ ଡିଗ୍ରୀ ଟେମ୍ପରେଚର ସବୁବେଳେ ରହି ଆସୁଛି। ଆଜି ମଧ୍ୟ 42 ଡିଗ୍ରୀରୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। ଟିଟଲାଗଡ଼ କଥା କୁହନ୍ତୁ, ଟିଟଲାଗଡ଼ରେ 43, ବଲାଙ୍ଗୀରରେ 42, ବୌଦ୍ଧରେ 41, ସୋନପୁରରେ 42 ଆପଣ ଦେଖୁଛନ୍ତି। ଇଏ ଆଜିର ଯଦି ଆମେ ଦେଖିବା ପାରଦ। ତା ସହିତ ଗଞ୍ଜାମ, ଗଜପତି ଇଏ ଅଞ୍ଚଳରେ ଦେଖୁଥିବେ ଟିକେ ଟିକେ ଗ୍ରୀନ୍ କଲର୍ର ଆପଣଙ୍କୁ ଦେଖିପାରୁଥିବେ, ଗ୍ରୀନ୍ କଲର୍ର ମ୍ୟାପ୍ରେ ଦେଖିପାରୁଥିବେ ଏଠି, କାହିଁକି ନା ଏଠି 2 ଦିନ ପର୍ଯ୍ୟନ୍ତ ହାଲକା କାଳବୈଶାଖୀର ପ୍ରଭାବ ରହିବ, ହାଲକା ବର୍ଷା ହେଇପାରେ, ଏନେଇ ମଧ୍ୟ ସୂଚନା ରହିଛି ଏବଂ ବର୍ଷା ହେଇଛି ମଧ୍ୟ, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ପୁରା ପଶ୍ଚିମ ଓଡ଼ିଶା ଜଳୁଛି। 19 ତାରିଖର ମ୍ୟାପ୍ରେ ଆପଣମାନେ ଦେଖିପାରୁଥିବେ, ଯେଉଁଗୁଡ଼ିକ ୟେଲୋ କଲର୍ରେ ଆପଣମାନେ ଦେଖିପାରୁଛନ୍ତି, ଏଠି ଯାଜପୁର, ଭଦ୍ରକ, ଚାନ୍ଦବାଲି, ଆଭ୍ୟନ୍ତରୀଣ ଓଡ଼ିଶା, ବିଶେଷତଃ ଇଏ ଆଭ୍ୟନ୍ତରୀଣ ଓଡ଼ିଶାରେ ଗରମ ତା ସହିତ ଗୁଳୁଗୁଳି ଏବଂ ଏ ରେଡ୍ ଜୋନ୍ରେ ଯେତିକି ସବୁ ଜିଲ୍ଲାଗୁଡ଼ିକ ଅଛି ସେଇଟା ଅତ୍ୟଧିକ ହିଟ୍ ୱେଭ୍ ୱାର୍ଣ୍ଣିଂ ଦିଆଯାଇଛି। ଏବଂ ଇଏ 20 ତାରିଖର ମ୍ୟାପ୍ ବର୍ତ୍ତମାନ ଦେଖନ୍ତୁ, 20 ତାରିଖରେ ସେମ୍ ଚିତ୍ର ଆମେ ଦେଖୁଛୁ। ଏଠି ତାତି ବଢୁଛି ଟିଟଲାଗଡ଼ରେ 43 19 ତାରିଖ ପାଇଁ ଥିବାବେଳେ 20 ତାରିଖରେ ଇଏ ତାପମାତ୍ରା ବଢ଼ିକି 44 ପର୍ଯ୍ୟନ୍ତ ଯାଉଛି। ଆପଣ ଦେଖନ୍ତୁ, 44 ଡିଗ୍ରୀ ଏଠାରେ ହେଇପାରେ ପାରଦ ଆସନ୍ତାକାଲି କୁହାଯାଉଛି। ଏବଂ ଏଠି ବି ସୋନପୁରରେ 43, ବଲାଙ୍ଗୀରରେ 43, ବୌଦ୍ଧରେ 41, ଏଠି ନୂଆପଡ଼ାରେ 43, ଭବାନୀପାଟଣାରେ ମଧ୍ୟ 43 ଡିଗ୍ରୀ ରେକର୍ଡ କରାଯିବ। ଇଏ ପୁରା ପଶ୍ଚିମ ଓଡ଼ିଶା ଜଳୁଛି। ଝାରସୁଗୁଡ଼ାରେ ମଧ୍ୟ 44 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯିବ ଏବଂ ବିଶେଷତଃ 11ଟି ଜିଲ୍ଲାରେ ଛୁଟି ଘୋଷଣା କରାଗଲାଣି। ସ୍କୁଲରେ ପିଲାମାନଙ୍କ ଶିକ୍ଷାକୁ ଦୃଷ୍ଟିରେ ରଖି ଛୁଟି ଘୋଷଣା କରାଯାଇଛି। 23 ତାରିଖ ପର୍ଯ୍ୟନ୍ତ ଇଏ ଛୁଟି ଘୋଷଣା କରାଯାଇଛି। ଆଗାମୀ ସମୟରେ ଯଦି ତାତି ବଢୁଛି, ତାତି ଆଗକୁ କଣ୍ଟିନ୍ୟୁ କରିବ, ତେବେ ସ୍ଥିତି ଦେଖିକି ନିର୍ଦ୍ଦେଶ ଦିଆଯିବ, ନିଷ୍ପତ୍ତି ନିଆଯିବ। ଇଏ 20 ତାରିଖର ମ୍ୟାପ୍ ଦେଖିବେ, ଏଠି ବି ଗରମ ସହିତ ଗୁଳୁଗୁଳି ଅନୁଭୂତ ହେବ। ଏଠି ଗୁଳୁଗୁଳିର ମାତ୍ରା ଟିକେ କମିଥିବା ବେଳେ ଦେଖୁଥିବେ ୟେଲୋ ଜୋନ୍ରେ ବହୁତ କମ୍ ଜିଲ୍ଲା ରହିଥିବା ବେଳେ ରେଡ୍ ଜୋନ୍ର ସଂଖ୍ୟା ବଢ଼ିଛି, ଅର୍ଥାତ୍ ତାତି ଆହୁରି ବଢ଼ିବ। ଇଏ ହେଉଛି 21 ତାରିଖର ଚିତ୍ର ଆପଣ ଦେଖିପାରୁଥିବେ। 21 ତାରିଖ ଚିତ୍ରରେ ହାଇଏଷ୍ଟ ଟେମ୍ପରେଚର 45 ଡିଗ୍ରୀ ଯିବ। 45ରେ ଏଠି ଆମେ ଦେଖୁଛେ 4ଟି, 5ଟି, 6ଟି ଜିଲ୍ଲା ପାଖାପାଖି ରହିଛି। ସେଇ 6ଟି ଜିଲ୍ଲା ହେଉଛି ଟିଟଲାଗଡ଼, ବଲାଙ୍ଗୀର, ସୋନପୁର, ଏପଟେ ଆପଣଙ୍କର ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼। ଏଇ ସବୁ ଜିଲ୍ଲାରେ ପାଖାପାଖି 45 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇପାରେ, ଇଏ ଆକଳନ କରାଯାଇଛି। ଅତ୍ୟଧିକ ତାତି ରହିବ ଏବଂ ତାତିରୁ ରକ୍ଷା ପାଇବା ପାଇଁ ପରାମର୍ଶ ମଧ୍ୟ ଦିଆଯାଉଛି। ଯେତେବେଳେ ବାହାରକୁ ବାହାରୁଛନ୍ତି, ପ୍ରିକସନ୍ ନେଇକି ବାହାରନ୍ତୁ, ସାଙ୍ଗରେ ଛତା ନିଅନ୍ତୁ, ପାଣି ବୋଟଲ ନିଅନ୍ତୁ। ତା ସହିତ ଯଦି ଆପଣଙ୍କର ବାହାରେ କୌଣସି କାମ ନାହିଁ, ବାହାରକୁ ନ ବାହାରିବାକୁ ମଧ୍ୟ ପରାମର୍ଶ ଦିଆଯାଉଛି। ସେପରି 22 ତାରିଖର ଚିତ୍ର ଦେଖନ୍ତୁ। 22 ତାରିଖରେ ମଧ୍ୟ ହଟ୍ ଆଉ ହ୍ୟୁମିଡିଟି, ୟେଲୋ ଜୋନ୍ର ସଂଖ୍ୟା କମ୍ ଥିବାବେଳେ ରେଡ୍ ଜୋନ୍ର ସଂଖ୍ୟା ଅଧିକ, ଅର୍ଥାତ୍ ଅତ୍ୟଧିକ ତାତିରେ ସନ୍ତୁଳି ହେବ ରାଜ୍ୟ। ପୁରା ରାଜ୍ୟ କଥା ଯଦି ଆମେ କହିବା, ଅତ୍ୟଧିକ ରହିବ ଏଠି ପଶ୍ଚିମ ଓଡ଼ିଶାରେ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ସ୍ଥିତି ସେଇ ଗରମ ରହିବ। ଆପଣ ଦେଖନ୍ତୁ ଅନୁଗୁଳ, ଏଠି ଆଭ୍ୟନ୍ତରୀଣ ଓଡ଼ିଶା ପଟେ ବି 43 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରୁଛି। କେନ୍ଦୁଝରରେ ବି 43 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏଠି ରାଉରକେଲା 45, ସୁନ୍ଦରଗଡ଼ରେ 45, ଝାରସୁଗୁଡ଼ାରେ 45, ସମ୍ବଲପୁରରେ ମଧ୍ୟ 45 ଡିଗ୍ରୀ, ସୋନପୁରରେ 45, ବଲାଙ୍ଗୀରରେ 45, ଟିଟଲାଗଡ଼ରେ 45, ଭବାନୀପାଟଣାରେ 45, ନୂଆପଡ଼ାରେ 45। ଏଠି ତାମାନେ ଯଦି ଆମେ 22 ତାରିଖ କଥା କହିବା, ଅଧିକାଂଶ ଜିଲ୍ଲାରେ ପାରଦ ପାଖାପାଖି 45 ଡିଗ୍ରୀ ପର୍ଯ୍ୟନ୍ତ ଯିବ ଏବଂ ସୂର୍ଯ୍ୟଙ୍କର ପ୍ରକୋପ ଅଧିକ ରହିବ ଓଡ଼ିଶାରେ ଯଦି ଆମେ କହିବା ଏକଥା। ଏବଂ ହଟ୍ ଆଉ ହ୍ୟୁମିଡିଟି ଏଇ ଉପକୂଳ ଅଞ୍ଚଳ ଗୁଡ଼ିକରେ ରହିବ, ଯେମିତିକି ପୁରୀ, ଗୋପାଳପୁର, ଛତ୍ରପୁର କଥା କୁହନ୍ତୁ, ବିଶେଷ କରି ଗଞ୍ଜାମ, ଗଜପତି, ଏସବୁରେ ଗରମ ବି ଅନୁଭୂତ ହେବ ଏବଂ ଗୁଳୁଗୁଳି ବି ଅନୁଭୂତ ହେବ। କିନ୍ତୁ ଏଇ ସବୁ ରେଡ୍ ଜୋନ୍ରେ ଯେଉଁ ସବୁ ଜିଲ୍ଲାଗୁଡ଼ିକ ରହିଛି, ଏସବୁରେ ତାତି କଣ୍ଟିନ୍ୟୁ କରିବ, ଅତ୍ୟଧିକ ତାତି ରହିବ ଏବଂ ଏଇ ଖରା ସମୟରେ ବାହାରକୁ ନ ବାହାରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଥିବା ବେଳେ ଅତ୍ୟଧିକ ମାନେ ଖରାରୁ ରକ୍ଷା ପାଇବା ପାଇଁ ପାନୀୟ ଜଳ ପିଇବାକୁ ପରାମର୍ଶ ଦିଆଯାଇଛି। ଏବଂ ଇଏ ପୁରା ଜିଲ୍ଲା ଆପଣ ଦେଖୁଥିବେ, ବର୍ତ୍ତମାନ ପୁରା ଓଡ଼ିଶାର ମ୍ୟାପ୍ ଯେତେବେଳେ ଆପଣ ଦେଖୁଛନ୍ତି, ପୁରା ଅଧିକାଂଶ ଜିଲ୍ଲା ଦେଖନ୍ତୁ ରେଡ୍ରେ ବର୍ତ୍ତମାନ ରହୁଛି, ରେଡ୍ ଜୋନ୍ରେ ରହୁଛି। ରେଡ୍ ମାନେ ସବୁଠାରୁ ଡେଞ୍ଜର, ଅତ୍ୟଧିକ ଉତ୍ତାପ ବଢ଼ିବ, ତାତି ବଢ଼ିବ ଯେତେବେଳେ, ସେତେବେଳେ ଆପଣଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଉଛି। ଏବଂ ଇଏ 45 ଡିଗ୍ରୀର ଯେଉଁ ସବୁ ଜିଲ୍ଲାଗୁଡ଼ିକ ମୁଁ ଆପଣଙ୍କୁ ଦେଖେଇଲି, 45 ଡିଗ୍ରୀ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ସହର ରହିବ। ଆପଣ ଏସବୁ ଜିଲ୍ଲାଗୁଡ଼ିକ ଦେଖିପାରିବେ, ସବୁ 45 ଡିଗ୍ରୀ ପର୍ଯ୍ୟନ୍ତ ବର୍ତ୍ତମାନ ରହୁଛି। ଇଏ 23 ତାରିଖ ପର୍ଯ୍ୟନ୍ତ ଆପଣ ମ୍ୟାପ୍ ଦେଖିଲେ, ଇଏ 4 ଦିନ ପର୍ଯ୍ୟନ୍ତ ୱେଦର ଫୋରକାଷ୍ଟ ଯାହା ବର୍ତ୍ତମାନ କରାଯାଇଛି ପାଣିପାଗ ବିଭାଗ ତରଫରୁ। ଏବଂ 11ଟି ଜିଲ୍ଲାରେ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ତା ସହିତ ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଅତ୍ୟଧିକ ଖରାରେ ନ ବାହାରିବାକୁ କୁହାଯାଉଥିବା ବେଳେ ଅତ୍ୟଧିକ ପାନୀୟ ଜଳ ପିଇବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି ଏବଂ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ସ୍ଥାନେ ସ୍ଥାନେ ବ୍ୟବସ୍ଥା ମଧ୍ୟ କରାଯାଉଛି, ଜଳଛତ୍ରର ମଧ୍ୟ ଖୋଲାଯାଉଛି। ବର୍ତ୍ତମାନ ଯାହା ଅପଡେଟ୍ ମିଳିପାରୁଛି। ୱେଦର ଅପଡେଟ୍କୁ ଏଇଠି ରଖୁଛୁ। ନମସ୍କାର।